ଆଜି ଆମେ ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର ପାର୍ଟ 1 ଲେସନ୍ 2 ଦ ରେନବୋ, ଇନ୍ଦ୍ରଧନୁ ବିଷୟରେ ଆଲୋଚନା କରିବା। ତାହେଲେ ଏଇ ଇନ୍ଦ୍ରଧନୁ ଆମେ କାହାକୁ କହିବା ନା, ଯେତେବେଳେ ଆମ ବର୍ଷା ହେଉଥାଏ ଏବଂ ସେତେବେଳେ ବେଳେବେଳେ ଖରା ବି ହେଉଥାଏ। ତାହେଲେ ଖରା ସମୟରେ ଯେତେବେଳେ ବର୍ଷା ହୁଏ, ସେ ସମୟରେ ଆକାଶରେ ଆମେ ଇନ୍ଦ୍ରଧନୁକୁ ଦେଖିପାରିବା। କିପରି ଦେଖିପାରିବା ନା, ଯେତେବେଳେ ବର୍ଷା ବୁନ୍ଦା ଉପରେ ସୂର୍ଯ୍ୟଙ୍କ କିରଣ ପ୍ରତିଫଳିତ ହୁଏ, ଅର୍ଥାତ୍ ସୂର୍ଯ୍ୟ କିରଣ ଯେତେବେଳେ ବର୍ଷା ବୁନ୍ଦା ଉପରେ ପଡ଼େ, ତାହା ଆର ପକ୍ଷରେ ତା ପ୍ରତିଫଳିତ ହୋଇ ସାତୋଟି ରଙ୍ଗ ସୃଷ୍ଟି କରିଥାଏ। ସେଇ ସାତୋଟି ରଙ୍ଗ ଆକାଶରେ ଧନୁ ଆକାରରେ ତିଆରି ହେଇଥାଏ। ଏହିପରି ଭାବରେ ଧନୁ ଆକାରରେ ସାତୋଟି ରଙ୍ଗ ସୃଷ୍ଟି ହେଇଥାଏ। ଏହାକୁ ଆମେ କ'ଣ କହିବା? ଇନ୍ଦ୍ରଧନୁର ରଙ୍ଗ ବୋଲି କହିବା। ତାହେଲେ ସେ ସାତୋଟି ରଙ୍ଗ କ'ଣ କ'ଣ? ଆସ ଆମେ ବର୍ତ୍ତମାନ ସେ ସାତୋଟି ରଙ୍ଗ ଦେଖିନେବା। ସାତୋଟି ରଙ୍ଗ ହେଉଛି, ପ୍ରଥମ ରଙ୍ଗଟି ହେଉଛି ବାଇଗଣୀ। ତ ପ୍ରଥମେ ବାଇଗଣୀ, ତାପରେ ଘନ ନୀଳ, ବାଇଗଣୀ ପରେ ଘନ ନୀଳ, ତାପରେ ନୀଳ, ତାପରେ ସବୁଜ, ତାପରେ ହଳଦିଆ, ତାପରେ ନାରଙ୍ଗୀ, ତାପରେ ଲାଲ ହେଲା ବା ଘନିଷ ହନାଲା। ଏହିପରି ଭାବରେ ଆକାଶରେ ସାତୋଟି ରଙ୍ଗ ଦେଖାଯାଇଥାଏ ଏବଂ ଏହା ଧନୁ ଆକାର ହୋଇଥିବାରୁ ଏହାକୁ ଆମେ ଇନ୍ଦ୍ରଧନୁ ବୋଲି କହିଥାଉ। ତ ଆସ ବର୍ତ୍ତମାନ ଆମେ ସେ ଇନ୍ଦ୍ରଧନୁ ବିଷୟରେ ପଢ଼ିବା, କାହିଁକି ନା ଏହା ପ୍ରକୃତିର ଏକ ସୁନ୍ଦରତାକୁ ବର୍ଣ୍ଣନା କରେ। ଆମ ପ୍ରକୃତିରେ ତ ବି ବହୁତ ପ୍ରକାର ସୁନ୍ଦରତାର ଜିନିଷ ଅଛି, ତା ମଧ୍ୟରୁ ଇନ୍ଦ୍ରଧନୁ ହେଉଛି ଅନ୍ୟତମ। ତ ଏହି କବିତାଟିରେ ଇନ୍ଦ୍ରଧନୁର ସୁନ୍ଦରତାକୁ ଆଉ ମନୋରମ ଦୃଶ୍ୟକୁ କବି ଏଠାରେ ବର୍ଣ୍ଣନା କରିଛନ୍ତି। ତ ଅନେକ ସୌନ୍ଦର୍ଯ୍ୟ ମଧ୍ୟରେ ଇନ୍ଦ୍ରଧନୁ ସୌନ୍ଦର୍ଯ୍ୟତମ ବୋଲି କବି କହିଛନ୍ତି। ତ କେତେ ପ୍ରକୃତିରେ କେତେ କେତେ ସୁନ୍ଦରତା ଜିନିଷ ଅଛି, ସୁନ୍ଦରର ଜିନିଷ ଅଛି, ଯେପରି ପାହାଡ଼ ଅଛି, ନଦୀ, ପର୍ବତ, ଝରଣା, ସମୁଦ୍ର। ତ ତା ଭିତରୁ ଇନ୍ଦ୍ରଧନୁ ହେଉଛି ସବୁଠାରୁ ସୁନ୍ଦରତମ। ତମେମାନେ ଦେଖିଥିବ, ଆକାଶରେ ଇନ୍ଦ୍ରଧନୁ ଦେଖିଥିବ, ତ କେତେ ସୁନ୍ଦର ଲାଗେ, ମନକୁ ମୋହି ନିଏ, ମନକୁ ଶାନ୍ତି ପ୍ରଦାନ କରେ, ଭଲ ଲାଗେ ନା ନାହିଁ? ତ ଆମେ ବର୍ତ୍ତମାନ ସେ ଇନ୍ଦ୍ରଧନୁ ବିଷୟରେ କବିତାଟି ପଢ଼ିବା। ଦେଖ, ପ୍ରି ରିଡ଼ିଂ ଅର୍ଥ ପଢ଼ିବା ପୂର୍ବରୁ, ସୋସିଆଲାଇଜେସନ୍ ସାମାଜିକରଣ। Look at the picture. ତ ଏହି ଚିତ୍ରଟିକୁ ଦେଖ। What do you see? ତମେ କ'ଣ ଦେଖୁଛ? ଏଇ ଚିତ୍ରରେ କ'ଣ ଦେଖୁଛ? Do you like it? ତମେ ଏଇ ଚିତ୍ରଟିକୁ ପସନ୍ଦ କରୁଛ କି? Let's read a poem and know more about it. ଆସ ଆମେ ଏଇ କବିତାଟିକୁ ପଢ଼ିବା ଏବଂ କବିତାଟି ବିଷୟରେ ଅଧିକ ଜାଣିବା। ମୋର୍ ଅର୍ଥ ଅଧିକ, ନୋ ହେଲା ଜାଣିବା। ତ let's read poem and know more about it. ଏହା ବିଷୟରେ ଅଧିକ ଜାଣିବା। ସୁନ୍ଦର ଦେଖାଯାଉଛି, ବଢ଼ିଆ ସୁନ୍ଦର ଦେଖାଯାଉନି? ଏହିପରି ଭାବରେ ଏହା ସୁନ୍ଦର, ଏହି ସୁନ୍ଦରତାକୁ କବି ଏଇ କବିତାଟିରେ ବର୍ଣ୍ଣନା କରିଛନ୍ତି। ଆସ ବର୍ତ୍ତମାନ ଆମେ ଏଇ କବିତାଟିକୁ ଆଲୋଚନା କରିବା। ତାହେଲେ ଦେଖ, କବିତାଟିରେ କ'ଣ ଦେଲା? କବିତା ପଢ଼ିବା ଆଗରୁ, ହ୍ୱାଇଲ୍ ରିଡ଼ିଂ, ତ ଯେତେବେଳେ ତୁମେମାନେ ପଢ଼ୁଛ ହେଲା, ସେ ସମୟରେ କ'ଣ ଟିକେ ଆମେ ଜାଣିନେବା। ତ your teacher read aloud the poem. ତମ ଶିକ୍ଷକ ଏହି କବିତାଟିକୁ ବଡ଼ ପାଟିରେ ପଢ଼ିବେ। ଏଲାଉଡ଼ ହେଲା ବଡ଼ ପାଟିରେ, ପୋଏମ୍ ହେଲା କବିତା। କବିତାଟିକୁ ତମ ଶିକ୍ଷକ ବଡ଼ ପାଟିରେ ପଢ଼ିବେ। You listen to him, her. ତମେମାନେ ତାଙ୍କୁ ମନ ଦେଇ ଶୁଣିବ। ୱିଦାଉଟ୍ ଓପନିଂ your book. ତମ ବହିକୁ ନ ଖୋଲି, ତାକୁ ବନ୍ଦ ରଖି ତମେ ସେ ଯାହା କହୁଛନ୍ତି, ତମେ ତାଙ୍କୁ ମନ ଦେଇ ଶୁଣିବ। ତାପରେ ଦେଲା, your teacher read aloud the poem. ତାପରେ ତମ ଶିକ୍ଷକ ଏହି କବିତାଟିକୁ ଆଉଥରେ ବଡ଼ ପାଟିରେ ପଢ଼ିବେ। You listen to him, her. ତମେ ତାଙ୍କୁ ମନ ଦେଇ ଶୁଣିବ। And see the poem in your book. ତାପରେ ବହି ଖୋଲିକି ସେ କବିତାଟିକୁ ଦେଖିବ। ପ୍ରଥମେ ବହି ବନ୍ଦ କରି ଶୁଣିବ, ତାପରେ ବହି ଖୋଲି କବିତାଟିକୁ ଦେଖିବ। ତାପରେ read the poem silently. କବିତାଟିକୁ ନୀରବ ସହିତ ପଢ଼। ସାଇଲେଣ୍ଟଲି ଅର୍ଥ ନୀରବ ସହିତ। And try to answer the question that follow. ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଖ। ଆସ ବର୍ତ୍ତମାନ ଆମେ କବିତାଟିକୁ ପଢ଼ିବା। ଟେକ୍ସଟ ହେଲା ବିଷୟବସ୍ତୁ। ବିଷୟବସ୍ତୁରେ କ'ଣ ଦେଲା ନା, boats sail on the rivers and ships sail on the seas, but clouds that sail across the sky are prettier far than these. ତ କ'ଣ କହିଲା? ବୋଟ୍ସ ଅର୍ଥ ହେଲା ଡଙ୍ଗା, ଡଙ୍ଗା ଗୁଡ଼ିକ। ସେଲ୍ ଅର୍ଥ ଭାସିବା ବା ଜଳଯାତ୍ରା କରିବା। ରିଭର୍ସ ହେଲା ନଦୀ ଗୁଡ଼ିକରେ। ତ ନଦୀ ଗୁଡ଼ିକରେ କିଏ ଭାସେ? ନଦୀ ଗୁଡ଼ିକରେ ବା ନଦୀମାନଙ୍କରେ ଡଙ୍ଗା ଗୁଡ଼ିକ ଭାସୁଛନ୍ତି, ଅର୍ଥାତ୍ ଡଙ୍ଗା ଗୁଡ଼ିକ ଜଳଯାତ୍ରା କରୁଛନ୍ତି। And ships sail on the seas. Ships ଅର୍ଥ ଜାହାଜ ଗୁଡ଼ିକ, ସେଲ୍ ଅର୍ଥ ଭାସିବା ବା ଜଳଯାତ୍ରା କରିବା, ସିଜ୍ ହେଲା ସମୁଦ୍ରରେ। ତାହେଲେ ସମୁଦ୍ରରେ କିଏ ଭାସୁଛନ୍ତି ବା ଜଳଯାତ୍ରା କରୁଛନ୍ତି ଏବଂ ଜାହାଜ ଗୁଡ଼ିକ ସମୁଦ୍ର ଜଳରେ ଜଳଯାତ୍ରା କରୁଛନ୍ତି ବା ଭାସୁଛନ୍ତି। But clouds that sail across the sky. Clouds ହେଲା କ'ଣ ନା ବାଦଲ ଗୁଡ଼ିକ। ସେଲ୍ସ ହେଲା ଭାସିବା, ଏକ୍ରସ୍ ହେଲା ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ବା ଗୋଟେ ଜାଗାରୁ ଅନ୍ୟ ସ୍ଥାନକୁ। ଏଇଠି ମନେକର ବାଦଲ ଅଛି, ଏଥିରୁ ଏପଟୁ ପଳେଇଲା, ଅର୍ଥ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ। ବାଦଲ ଗୁଡ଼ିକ କ'ଣ ଗୋଟେ ସ୍ଥାନରେ ଥାଏ କି?
ନଥାଏ। ସେ କ'ଣ କରେ? ଘୁରି ବୁଲୁଥାଏ। ତ ବାଦଲ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନରେ ଭାସୁଛି। କେଉଁଠି ଭାସୁଛି ନା ଆକାଶରେ। ତ ଆକାଶରେ ବାଦଲ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଭାସୁଥାଏ। Are prettier far than these. Prettier ହେଲା ସୁନ୍ଦର, these ହେଲା ଏଗୁଡ଼ିକ ଠାରୁ। ତ କେଉଁ ଗୁଡ଼ିକ ଠାରୁ ବାଦଲ ବହୁତ ସୁନ୍ଦର ଲାଗୁଛି ନା ଏହି ବାଦଲ ଗୁଡ଼ିକ ନଦୀରେ ଭାସୁଥିବା ଡଙ୍ଗା ଏବଂ ସମୁଦ୍ରରେ ଭାସୁଥିବା ଜାହାଜ ଗୁଡ଼ିକ ଠାରୁ ଅଧିକ ସୁନ୍ଦର ଦେଖାଯାଉଛି। କବି ଏଠାରେ ବର୍ଣ୍ଣନା କରିଛନ୍ତି, କାରଣ ଜାହାଜ ଗୁଡ଼ିକ ତ ମନୁଷ୍ୟ ତିଆରି, ମନୁଷ୍ୟକୃତ। ସେହିପରି ଡଙ୍ଗା ଗୁଡ଼ିକ ମଧ୍ୟ ମନୁଷ୍ୟକୃତ। କିନ୍ତୁ ବାଦଲଟି କ'ଣ? ଏହା ପ୍ରକୃତିରୁ ତିଆରି, ତ ଏହା ପ୍ରାକୃତିକ। ତେଣୁ ପ୍ରାକୃତିକ ଜିନିଷ ମନୁଷ୍ୟକୃତ ଜିନିଷ ଠାରୁ ଅଧିକ ସୁନ୍ଦର ଲାଗୁଛି। ତ କବି ଏଠାରେ ପ୍ରକୃତିର ସୁନ୍ଦରତାକୁ ବର୍ଣ୍ଣନା କରିଛନ୍ତି। ତାପରେ ଦେଲା, "There are bridges on the rivers as pretty as you please, but the bow that bridges heaven over the top of the trees." ତ ଏହି ଷ୍ଟାଞ୍ଜାରେ କ'ଣ କୁହାଗଲା ନା ବ୍ରିଜେସ୍ ଅର୍ଥ କ'ଣ ନା ପୋଲ, ରିଭର୍ସ ଅର୍ଥ ନଦୀ। ତ ଏ ନଦୀ ଉପରେ ଯେଉଁ ପୋଲ ଗୁଡ଼ିକ ଅଛି, as pretty as you please. Pretty ଅର୍ଥ ସୁନ୍ଦର, ପ୍ଲିଜ୍ ଅର୍ଥ ତମେ। ତମେ ଯେପରି ସୁନ୍ଦର, ସେହିପରି ଏଇ ନଦୀରେ ଥିବା ପୋଲ ଗୁଡ଼ିକ, ନଦୀ ଉପରେ ଥିବା ପୋଲ ଗୁଡ଼ିକ ତମ ପରି ସୁନ୍ଦର ଦେଖାଯାଉଛି। ତମେ ବହୁତ ସୁନ୍ଦର, ସେହିପରି ନଦୀ ଉପରେ ଥିବା ପୋଲ ଗୁଡ଼ିକ ସେହିପରି ସୁନ୍ଦର ଦିଶୁଛି। But the bow that bridges heaven over the top of tree. Bow ହେଲା ଇନ୍ଦ୍ରଧନୁ, ବ୍ରିଜେସ୍ ହେଲା ପୋଲ, ହେଭେନ୍ ହେଲା ସ୍ୱର୍ଗ, ଟପ୍ ହେଲା ଉପର, ଟ୍ରିଜ୍ ହେଲା ଗଛ। ତ ସ୍ୱର୍ଗରେ ଇନ୍ଦ୍ରଧନୁ ଏକ ପୋଲ ତିଆରି କରୁଛି, ଯାହାକି ଗଛ ଉପରେ ଦେଇ ଯାଇଛି। ଏପରି ଦେଖ, ଏଇଠି ଦେଖ, ଏଇ ସ୍ୱର୍ଗରେ ଇନ୍ଦ୍ରଧନୁ ତିଆରି ହେଇଛି। ତାହା କିପରି ଦେଖାଯାଉଛି? ପୋଲ ପରି ଦେଖାଯାଉଛି ନାହିଁ? ସେ କାହା ଉପରେ ଦେଇ ଯାଇଛି? ଗଛ ଉପରେ ଦେଇ ଯାଇଛି। ତ ଏଠାରେ କବି ସେଇ କଥା କହୁଛନ୍ତି ଯେ ସ୍ୱର୍ଗରେ ଇନ୍ଦ୍ରଧନୁ ଏକ ପୋଲ ତିଆରି କରୁଛି। ଯେପରି ଆମର ନଦୀମାନଙ୍କରେ ପୋଲ ତିଆରି ହୁଏ ନଦୀର ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ, ଏଠାରେ ମଧ୍ୟ ଆକାଶରେ ଇନ୍ଦ୍ରଧନୁ ତିଆରି ହେଇଛି, ଯାହାକି ପୋଲ ପରି ଦେଖାଯାଉଛି ଏବଂ ଏହା ମାଟିରୁ ବା ଆମ ଭୂପୃଷ୍ଠରୁ ଆକାଶକୁ ରାସ୍ତା ତିଆରି କରିଛି ପାହାଚ ପରି ଚଢ଼ିବା ପାଇଁ ଏବଂ ଏହା ଗଛ ଉପରେ ଦେଇ ଯାଇଛି। And builds a road from earth to sky. Build ହେଲା ତିଆରି କରିବା, ରୋଡ଼ ହେଲା ରାସ୍ତା, ଆର୍ଥ ହେଲା ପୃଥିବୀ, ସ୍କାଏ ହେଲା ସୂର୍ଯ୍ୟ। Is prettier far than these. Prettier ହେଲା ବହୁତ ସୁନ୍ଦର। ତାହେଲେ ଏଠି କବି କ'ଣ କହୁଛନ୍ତି ନା ଏହା ମାଟିରୁ ସ୍ୱର୍ଗକୁ ଏକ ରାସ୍ତା ତିଆରି କରୁଛି। ଆଣ୍ଡ ବିଲ୍ଡ ଏ ରୋଡ଼, ଏକ ରାସ୍ତା ତିଆରି କରୁଛି, from earth to sky. Earth ହେଲା ପୃଥିବୀ ବା ମାଟିରୁ ସ୍ୱର୍ଗକୁ, ସ୍କାଏ ହେଲା କ'ଣ? ଆକାଶ। ତ ମାଟିରୁ ସ୍ୱର୍ଗକୁ ଏ ଇନ୍ଦ୍ରଧନୁଟି ଏକ ରାସ୍ତା ତିଆରି କରୁଛି। ଏହା ସ୍ୱର୍ଗରେ ଇନ୍ଦ୍ରଧନୁଟି ଏକ ପୋଲ ତିଆରି କରିଛି, ଯାହାକି ଗଛର ଉପରେ ଦେଇଯାଇଛି ଏବଂ ଏହା ମାଟିରୁ ଆକାଶକୁ ଏକ ରାସ୍ତା ତିଆରି କରିଛି। ହେଲା, ତାହେଲେ ତାପରେ କ'ଣ କହିଲେ ନା କବି କ'ଣ କହିଲେ ନା is prettier far than these, ଏବଂ ଏହା ନଦୀ ଉପରେ ଥିବା ପୋଲଠାରୁ ବହୁତ ସୁନ୍ଦର ଦେଖାଯାଉଛି। କାରଣ ନଦୀ ଉପରେ ଯେଉଁ ପୋଲଟି ଅଛି, ତାହା ମନୁଷ୍ୟକୃତ, ତାହା ମନୁଷ୍ୟ ତିଆରି କରିଛି ଏବଂ ଆକାଶରେ ତିଆରି ହେଇଥିବା, ପ୍ରାକୃତିକ ଭାବରେ ତିଆରି ହେଇଥିବା ଇନ୍ଦ୍ରଧନୁଟି ଏକ ପୋଲ ସଦୃଶ ହେଇଛି, ଯାହାକି ଆମ ପୃଥିବୀରୁ ସ୍ୱର୍ଗକୁ ରାସ୍ତା ତିଆରି କରୁଛି ଏବଂ ତାହା ଆମ ମନୁଷ୍ୟକୃତ ଠାରୁ ବା ମନୁଷ୍ୟମାନେ ତିଆରି କରିଥିବା ପୋଲଠାରୁ ବହୁତ ସୁନ୍ଦର ଦେଖାଯାଉଛି। ତ କବି ଏଠାରେ ପ୍ରକୃତିର ସୁନ୍ଦରତାକୁ ବର୍ଣ୍ଣନା କଲେ ଏବଂ ମାନେ କିପରି ପ୍ରକୃତିର ଯେଉଁ ସବୁ ଜିନିଷ ତିଆରି ହେଇଛି, ତାହା ମନୁଷ୍ୟକୃତ ଠାରୁ ତାହା କିପରି ସୁନ୍ଦର, ତାହା ବହୁତ ସୁନ୍ଦର, ତାହା ଏଠାରେ କବି ବର୍ଣ୍ଣନା କରିଛନ୍ତି। ସେ ଖାସ କରି ଇନ୍ଦ୍ରଧନୁକୁ ସେ ଅତି ସୁନ୍ଦର ବୋଲି ସେ କହିଛନ୍ତି ଏବଂ ଇନ୍ଦ୍ରଧନୁକୁ ଦେଖିଲେ ଆମ ମନ ମୁଗ୍ଧ ହେଇଯାଏ ବା ଆମ ମନ ଆନନ୍ଦିତ ହେଇଯାଏ, ଅର୍ଥାତ୍ ଆନନ୍ଦରେ ତାହା ଭରିଯାଏ। ତ ଏହା ଥିଲା ଆମର ରେନବୋର ବିଷୟବସ୍ତୁ। ଏହାପରେ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଆଲୋଚନା କରିବା।